Good morning. ଆଜି ସଣ୍ଡେ। ସଣ୍ଡେ ମର୍ଣ୍ଣିଂରେ କ'ଣ ହେବ ଦେଖିବା। ଏବେ ଯାଉଛି ଟିକେ ମାଛ ଆଣିବି ଆମ ମାର୍କେଟକୁ। ମାଛ ଆଣିବି, ମାଛ ଧରିକି ଆସିବି। ତା ପୂର୍ବରୁ ଯାଉଛି ବାପାଙ୍କ ଟିକେ ବିପି ଆଉ ଡାଇବେଟିସଟା ଟିକେ ଚେକ୍ କରିଦେବା। ଆଉ ଆମର ବିପିଟା କରିଦିଅ, ବ୍ଲଡ଼ ପ୍ରେସରଟା କରିଦେଉଛି, ତାପରେ ଆଉ ନଥା ଉଠା।
ପିତା ମେମ୍ବ ପିତା।
129/80, ଭଲ ଅଛି।
ଆସ ସେଠିକି।
ଆମର ମାଛ କେଳେଇତେ ଚାଲିଲେ। ମାଛ କେଳେଇଏ, ଶାଗ ଶାଗ ଧୋଇଏ, ଶାଗ ଭାଜିଏ, ପଖାଳ, ମାଛ, ଶାଗ ଭଜା।
ଶାଗ ଧୁଆ ହବ। ଏଟା କି ମାଛ ଟି?
ଏଇଟା ଖାସଲ।
ଓହୋ, ଏଇଟା ହଉଛି ସେପଟେ ଯୋଉ ଡାଙ୍ଗଳ ନା
ହୁଁ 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 ଏଇଟା ଖାସଲଟା। ସେପଟର କିସ କୁହନ୍ତି?
ଏଇଟା ଡାଙ୍ଗଳ।
ଡାଙ୍ଗଳ ନା ଆଉ ଗୋଟେ କିସ କୁହନ୍ତି ନାହିଁ ସେ?
ଡାଙ୍ଗଳ ନା ଖଇଙ୍ଗା କେଜାଣି।
ଜଗା ଆସିନେ କହିବେ।
ଖଇଙ୍ଗା, ଖଇଙ୍ଗା।
ହୁଁ।
ଖଇଙ୍ଗା ମାଛ ଖାଆନ୍ତି।
ଏ ବେଣ୍ଟଟା ଏତିକି ମୋଟା ହବନି ନା ଆହୁରି ଚଞ୍ଚା ହବ, ଆହୁରି ସରୁ ହବ? ଏଇଟା କି ବେଣ୍ଟ ଏଇଟା?
ଏତିକି ବାଟ ମଧ୍ୟ ଗଡ଼ିଯିବରେ।
କୋଦାଳ ବେଣ୍ଟଟି।
ହୁଁ, ଏଇଟା କି ବେଣ୍ଟ ଏଇଟା? ଏ ଯୋଉ ଆକାଶୀ।
ହଁ ଯେ, ଏଇଟା ଯୋଉ ଏପଟଟା ଏତେ ମୋଟା ରହୁଛି।
ସେଟା ରହିବ, ସେଇପଟକୁ କୋଦାଲ ଯାଇକି ରହିବ।
ଯାଉନି।
ସେଇଠୁ ଆଉ ଟିକେ ଚଞ୍ଚା ହବ। ଆର ବେଣ୍ଟଟା ଯୋଉ ଲାଗିଥିଲା, ସେଟା ଟିକେ ଅତି ବାଙ୍କ ଥିଲା।
ବାଙ୍କ ନେଇ ଏବେ ଫାଟିଗଲାଣି ହେଲେ ଇଏ ସିଏ ସେଟା କାଣିକି ଏଇ କୋଦାଳ ଲଗେଇବି।
ଆଉ ନୂଆ ବେଣ୍ଟଟା କାଟିଦେଲ ନାଇଁ କି ସେଟା?
ନା, ନୂଆଟା ରହିଛି, ସେଟା କାଟିଦେବି।
ସେଟା ଆଉ ଟିକେ ଚାଞ୍ଚି ଦେନେ ସେଟା ସେଇଠୁ ସେଇ ବେଣ୍ଟଟା ପରା।
କାଲି ପରା ଗୋଟେ କରିଥିଲ।
ଏଇଟା ପରା ଏଟା ମୋଟା ଢେର ଥିଲା ତ, ଚାଞ୍ଚିକି ତା କାମ ସାରିଲା।
ଲାଇନ ଆଇଲା ନା ଗଲା?
ଏଇଟା ଆଇଲା।
ମାଛ ଭଜା, ଶାଗ ଭଜା ଦେଇକି ଖାଇଦେବେ ପଖାଳ।
ଆର ମାଛ ଯୋଉ ଅଛି।
ତା ଟିକେ ଗରମ କରିଦେବ, ଖାଇଦେବେ।
ଖାଇ।
ହୁଁ।
ଏଟା କେମିତି କାଟିବି?
ଗାଲେଇ ଦିଅ। ହୁଁ।
ଦି ପଟୁ?
ହୁଁ, ସେ ଗୋଟେ ପଟେ ଦିଅ, କର ଦି କାଟ ଭଲସେ।
ଏଇଠୁ?
ଏପଟରୁ।
ଏଇଠୁ?
ହୁଁ।
ତାହେଲେ ଆଉ ଟିକେ ମୋଟା କରୁଛି।
ଦେଖିବା, ଆଉ ଟିକିଏ କର।
ଏତିକି?
ହୁଁ, ତେଲ ଖାଇଲା ମାନେ ସେ ପତଳା ହେଇଯିବ ଆହୁରି।
ତାହେଲେ ଏଇଟା ଦି ଖଣ୍ଡ କରିଦେଉଛି।
ହୁଁ।
ଏଇଭଳିଆ ହେଇଥାନ୍ତା ତିନିଟା।
ହୁଁ।
ଶେଷ।
ମାଛ ଭାଜିକି ପଖାଳ ଖାଇବେ ବୋଲି କେତେ କଷ୍ଟ କରୁଛନ୍ତି ଦେଖ।
ଆଉ ସେଠି କଣ ଡାଇରେକ୍ଟ କାଟିକି ଦେଇଦେବେ, ତମେ ଖାଲି ଧୋଇବ, ଭାଜିବ, ଖାଇବ। କାଟିକି ଦଉନାହାନ୍ତି?
ହଁ, ଦଉନାହାନ୍ତି କାହିଁ, ଦଉଛନ୍ତି।
ଆଉ କାଟିକି ଆଣୁନ।
ଘିନି ଯାଉଛନ୍ତି, ତମେ ଖେଳ ଆଉ ତମକୁ ଟିକେ ଭଲ ଲାଗେ, ଖୁସି ଲାଗେ ତ ସେଥିପାଇଁ ଘିନିକି ଯାଉଛନ୍ତି, ଖେଳ।
ଯେତେ ଆଇଁଷ ଖାଇଥା କାଟି ଦଉଛି।
ହୁଁ।
ଢାଳିଦେବି ତା ଭିତରେ।
ଏ ତମେ ଉଠ, ମୁଁ ଧୋଉଛି, ଉଠ।
ଜଣେ ମାଛ ଧୋଇବ, ଆଉ ଜଣେ ଆସିକି ଶାଗ ଧୋଇବ।
ମାଛ ବନାଟା ସିନା ଆସୁଛି, କିନ୍ତୁ ଶାଗ ଧୁଆଟା ଆସୁନି।
ଶାଗ ଧୁଆ ଆସୁନି ମାନେ ମୋତେ ଏଇଥିରେ ଆସୁନି। ତମେ ଯେଉଁ ଏଇଥିରେ ଧୋଇକି ନେଇ ଯାଉଛ, ସେଇଟା ହେଉନି। ମୁଁ ଆଣିବି ସେମିତି ଗୋଟା ଧୋଇଦେବି, ନେଇକି କାଟିବି। ତମେ କାଟିକି ଆଣୁଛ। ହଁ, ଆଉ ତମେ କାଟିକି ଆଣିକି ତାପରେ ଧୋଉଛ।
ଏଇଥିରେ ବି ବାଲି ଭଳିଆ ବାହାରି ଯାଉଛି।
ବାହାରିଯିବ ବା ଏ ଜାଲିଟା। ହେଲା। ମୁଁ ସିଧା ବାଗିରି ଆଇଲି ତ ବଙ୍କା ବାଗିରି ବି ଆସିପାରୁନ ସେତିକି ଜାଗାରେ।
ମୋ କଥା ମୋ କଥା।
ଆମର ଶାଗ ଭଜା ଚାଲିଛି। ଗୋଟିଏ ଆଇଟମ୍ ହେଇଯିବ ହବ ଯେ 2 ଜଣ ଲାଗିଛୁ ସକାଳୁ। ଜଣେ ଶାଗ ବାଛିଲା, ଜଣେ କାଟିଲା, ଜଣେ ଧୋଇଲା।
ମୁଁ ଏକୁଟିଆ ସବୁ କରୁଛି, ସେ ଖାଲି ଚାଲି ଆସିଲେ ପଛର।
ମୁଁ ବାଜିଲିନି।
ହଁ।
ଆଉ ଖାଇବା ଲୋକ ଆସିକି ହାଜର ହେଇଗଲେ।
କ'ଣ କରିବା, କାମ ତ ଏଇଆ। ଖାଇଲା ବେଳକୁ 10ଟା ହେଇଯାଇଛି, 11ଟା। ସକାଳର ପଖାଳ ଟିକେ ଖାଇବ ଯେ 11ଟା ହେଇଯାଇଛି। କ'ଣ କରିବା?
ଆଉ ଗାଁ ପଖାଳ ଖାଇବି ଆଉ।
ଗାଁ ପଖାଳ ଖାଇବ, ସେ ପୁଣି ଟେଷ୍ଟି ଟେଷ୍ଟି ଶାଗ ଭଜା, ମାଛ ଭଜା, ପଖାଳ।
ମାଛଟା ଭଲ ଲାଗେ ଯେ।
ଏଇ ଅନେଇଲ, ଏଇଟା କୋଉ ମାଛ କହନ୍ତି ଆମର ସେପଟେ? ଖଇଙ୍ଗାଟି ନା ଡାଙ୍ଗଳ?
ଡାଙ୍ଗଳ।
ଡାଙ୍ଗଳଟା ଛୋଟଟା, ଏଇଟା ଖଇଙ୍ଗା। ଖଇଙ୍ଗା ଏଇଟା।
ଏଇଟା କେତେ ଟଙ୍କା ନେଲା?
350 ଲେଖେ କିଲୋ।
ଏଇଟା କେତେ ଅଛି?
ଏଇଟା କେତେ ଗ୍ରାମ? 200 ନା କେତେ ଗ୍ରାମ?
କେତେ ଟଙ୍କା ନେଲା ଏଇଟା?
100 ଟଙ୍କା।
ମାନେ ବଢ଼ିଆ କଙ୍କଡ଼ା ସେ ଆଜି ଛାଡ଼ି ଦେଇକି ପଳେଇ ଆଇଲେ। ଆଣିଲେନି ଲୁଣଟା କାହିଁକି?
ମୁଁ ବସିଲି।
ଲୁଣ କାହିଁ? ଭାଇ ବି ହେଲେ ଖାଇବେ।
ହଉ, ତମେ ପଖାଳ ବାଢ଼ ଆଉ ଭଜା ଟିକେ ଆରପଟ ଇଏ ଚୁଲାରେ ମାଛ ଭଜା ଟିକେ କର।
ଏଇଥିରେ ହବ ପା।
ଆଉ ଇଏ ହେଲା ବେଳକୁ ତ 10 ମିନିଟ୍ ଲାଗିବ।
ସେ ଛୁଆ
ହଉ, ମୁଁ ବସିଲି।
ଛୁଆଟା ହଁ ବସେଇ ଦିଅ।
ଚାଲନ୍ତୁ ଦେଖିବା ଆ ଭିତରେ ସବୁ କିସ କରୁଛନ୍ତି।
ଏଠି ସବୁ କିସ କରୁଛ ବାପ ପୁଅ ଚାରି ଜଣ ଯାକ?
ମୋବାଇଲ ଦେଖୁଛି।
ହଉ ହଉ, ପଖାଳ ହେଇଗଲାଣି ରେଡ଼ି, ଆସ। ଶାଗ ଭଜା, ମାଛ ଭଜା, ପଖାଳ, ଆସ। ଆଉ ପଖାଳ ଖାଇବେ। ଆଉ ବସିଛନ୍ତି ସବୁ। ନିଅ ନିଅ। ହଁ, ମୁଁ ଡାକିକି ଆଇନି, ନିଅ।
ଭୋକ କଲାଣି 10ଟା ସାଢ଼େ 10ଟା।
ତମ ମୁହଁ ଦେଖିକି ଜଣାପଡ଼ୁଛି ତମକୁ ଭୋକ ଲାଗିଲାଣି, କିନ୍ତୁ ଆମେ କ'ଣ କରିବୁ? ଆମେ ତ ଗାଧେଇ ପାଧେଇକି ତମରି ସେବାରେ ସବୁ ଲାଗିଛୁ। ଫାଷ୍ଟ ଟିଫିନ୍ ଗୋଟେ ଗଲା। ଆରେ ପଖାଳ କଥା କହୁଛ, ଛୋଟ ସେ ତିନି ଜଣ ଯାକର ପ୍ରଥମେ ଟିଫିନ୍ ଆଇଟମ୍ ଗଲା, ବାପା ଖାଇଲେ। ତାପରେ ସେଠୁ ସମସ୍ତେ ଖାଇ ପିଇ ସାରିଲା ପରେ ଆମେ ଗାଧେଇ ପାଧେଇ କାମ ସାରିକି ଆସିଛୁ, ଏପର୍ଯ୍ୟନ୍ତ ଆମ ପାଟିରେ ପାଣି ଟିକେ ବି ପଡ଼ୁନି। ହୁଁ, ହେଲା।
ହଁ, ଆଜି ଦିନ ତ ରୋଷେଇ ନାହିଁ ଆମର ଆଉ। ଦିନ ଚାଲିବ ଆମର ଗାଁରେ ସେ ଦାଦାଙ୍କର ପୁଅ ବାହାଘର।
ରିସେପସନ୍।
ରିସେପସନ୍ ଅଛି, ଆମେ ସେଠିକି ପଳେଇବୁ। ପ୍ଲସ୍ ରାତିରେ ରିସେପସନ୍ ଆଉ ଦିନରେ ଖାଇବ, ରାତିରେ ସେଠି ରିସେପସନ୍।
ସେଠି ଦିନ ଆଗ ସେଠି, ଏଠି ଖାଲି ଯେହେତୁ ଏ ଗାଁ ପଖାଳ ଖାଇନଥିଲେ।
ଦିନ ଯାକ ସବୁ ଆଉ। ସକାଳେ ବି ଡାକୁଥିଲେ। ସକାଳେ ଡାକୁଥିଲେ ସେ ପୁରୀ ତରକାରୀ ଖାଇବା ପାଇଁ, ମୁଁ କହିଲି ନାଇଁ, ପଖାଳ ଟିକେ ଗାଁରେ ଟିକେ ପଖାଳ ଖାଇବା ଆଉ। ଶାଗ ଫାଗ ବି ଆଣିଥିଲି କାଲି ହାଟରୁ, ସେଥିପାଇଁ ଖିଆ ଚାଲିଛି ଆଉ।
ସକାଳୁ ମାଛ ଗୋଟେ ଆଣିକି ଆଇଲ।
ହୁଁ। ମାଛ ମାର୍କେଟ ଗୁଡ଼ାକ ଆମର ସବୁ ଖାଇବା ବାରରେ ପଡ଼ୁଛି ଗାଁରେ।
ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଉ ଗୋଟେ ସୁନ୍ଦର ଆଉ ଫ୍ରେଶ୍ ବ୍ଲଗ୍ରେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଜଗନ୍ନାଥ ଓଡ଼ିଆ ବ୍ଲଗ୍ସକୁ ସ୍ୱାଗତ। ତ ଆଜି ସକାଳୁ ଆମର ସବୁ କାମ ସରିକିରି ସକାଳରୁ ବର୍ତ୍ତମାନ ହେଇଗଲାଣି ଆମର ଲଞ୍ଚ ଟାଇମ୍। ସବୁ କାମ ସାରି ଆଜି ଲଞ୍ଚ ଟାଇମ୍ରେ ମୁଁ ଆସିକି ଏଣ୍ଟୋଡ଼ା କରୁଛି। ଆଉ କାହିଁକିନା ଆମେ ପଖାଳ ସବୁ କାମ ସାରିକି ଏମାନେ ସବୁ ଜେଜେଠି ସବୁ ଖାଇ ପିଇକି ସବୁ ବୁଲୁଥିଲେ। ଆଜି ଯେହେତୁ ରୋଷେଇ ତ ନାହିଁ, ଆମେ ସବୁ ଯିବୁ ଏବେ ପୁରୁଣା ହଟିକି ଖାଇବାକୁ। ଆଉ ପଖାଳ ଖାଇ ଦେଇକି ଆମେ ଟିକେ ଏପଟ ସେପଟ ହେଉଥିଲୁ, ଏବେ ବାହାରିଛୁ ଯିବୁ ସେଠିକି ଘରଠିକି। ପିଲାମାନେ ବି ସବୁ ରେଡ଼ି ହେଇଗଲେଣି, ସେପଟେ ସବୁ ଠିଆ ହେଇଛନ୍ତି ବାଚାଳ। ଆଉ ଏଇ ଅନେଇଲ, ତମେ ଯିବ ନା?
ହଁ, ଚାଲ ଯିବା।
ବର୍ତ୍ତମାନ ଆମେ ସବୁ ଯିବୁ ଗାଡ଼ିରେ। କିଏ ଯିବ? ତମେ ଦି ଭାଇ ଯିବ ଗାଡ଼ିରେ?
ଦେଖିବା।
ଭାଇଙ୍କର ଗୋଡ଼ ଖରାପ, ତାଙ୍କୁ ନେଇଯିବ।
ନହେଲେ ଭାଇ ଯାଉନାହାନ୍ତି।
ହଉ, ଆମେ ଚାଲିକି ପଳେଇବା। ତିନି ଜଣ ଯାକ ଏଠିକି ଆସ, ଏଠିକି ଆସ। ଏଠି ତିନି ଜଣ ଯାକ ପୁରା ରେଡ଼ି। ଯିବ କୁଆଡ଼େ କିରେ? କୁଆଡ଼େ ଯିବା?
ପୁରୁଣା ଘରଠି।
ଆମେ ପୁରୁଣା ଟିକେ ସବୁ ଯିବୁ ଭୋଜି ଖାଇ। ଆଉ ଜଣେ ଆସିକି ସେପଟୁ ଉଣ୍ଡିଲେଣି। ହଉ ଚାଲ ଯିବା।
ଖାଲି ଗନ୍ଧଉଛି ଘରଟା ଭିତରେ ପଶିଲା ବେଳକୁ।
ଏଇ ହଉ, ଆମେ ବାହାରିଲୁ।
ଆମେ ଭୋଜି ଖାଇବା ବାହାରିଲେ।
ହଁ, କୁଆଡ଼େ ବାହାରିଲ?
ଭୋଜି ଖାଇବାକୁ ଯିବା।
ବର୍ତ୍ତମାନ ଆମେ ଚାଲିଲୁ ଭୋଜି ଖାଇ। ଭାଇ ପଳେଇ ସ୍କୁଟିରେ, ଆମେ ସବୁ ଚାଲି ପଳେଇବା।
ଭାଇ ସବୁ ଶୋଇଛନ୍ତି, ତମେ ଯାଅ, ମୋ ପାଇଁ ଜର।
ହୁଁ, ଭାରି ସୁଖିଆତି କୁହନ୍ତି, ତମେ ପଳା, ମୋ ପାଇଁ ଜରିଏ ଧରିକି ପଳେଇ ଆସିବ। ଚାଲ ବାହାର। ଭାଇ ଏଇନେ ଯିବେ ନା ଯିବେନି? ହଁ, ଭାଇ ଏବେ ଯିବେ ନା ଯିବେନି?
ଭାଇ ଯଦି ନ ଯିବେ ତାକୁ ଥାଉ ଏଠି, ଗାଡ଼ିଟା ଭିତରକୁ ନେଇ ଆସିବୁ।
ତାହେଲେ ଗାଡ଼ି ଭିତରକୁ ଆଣିକି ରଖିଦେବେ, ସେ କ'ଣ ଚାଲିକି ଯିବେ? ଗାଡ଼ିଟା ଥାଉ, ଭାଇ ଯଦି ଇଚ୍ଛା ହବ ଯିବେ। ଚାବିଟା ଦେଇଦିଅ ବାବାକୁ।
ଆମେ ଆସିଲେ ନହେଲେ ଭାଇ ଯିବେ।
ହଁ, ଆମେ ଆସିଲେ ଭାଇ ଯିବେ। ସେଟା ବାପା ଅଲରେଡ଼ି ସିଏ ପଳେଇଲେଣି। କେତେଟା କେତେଟା? ବାପା କେତେବେଳୁ ପଳେଇଲେଣି। ବାପା ଖାଇକି ଆସିବା ଉପରେ ହେଲେଣି।
ସେ ଆସିଲେ ତାଙ୍କର ରହିବେ, ଆମେ।
ହଁ, ବାପା ତାଙ୍କର ସେ ଆସିକି ଥିବେ, ଭାଇ ତ ଅଛନ୍ତି। ଲାଇଟ୍ ଅଫ୍ କରିଦେବା। ସବୁଦିନ ଯାଇକିରି ଦେଖ, ସବୁଦିନ ତାର ପ୍ୟାଣ୍ଟ ସାର୍ଟ ଏଠି ପକେଇ ଦେଇକି ସେ ପଳେଇ ଯାଉଛି, ଲାଇଟ୍ଟାକୁ ଅନ୍ କରିଦେଇକି। ଆମର ଏଇଟା ବାଥରୁମ୍, ଏଇଟା ଆମର ବେଡ଼ରୁମ୍ ବାଥରୁମ୍ଟା। ବାହାରେ ଆଉ ଗୋଟେ ଅଛି, ଏଇଟା ଆମର ରୁମ୍ର। ହଉ, ବନ୍ଦ କରିଦିଅ ଲାଇଟ୍ଟା। ଚାଲ, ନେଲ ତମ ଫୋନ୍ ନେଲ? ଚାଲିଲୁ ଆମେ ଆମର ପୁରୁଣା ଘରଠିକି। ଆମର ସେଠି ବି ଘର ଅଛି, ପୁରୁଣା ଘରଟି। ଏଠିକି ଆମେ ଏବେ ଆସିଛୁ। ଅନା, ଗୋଟେ ଅବାଇଆ ଲୋକଟା।
ଆମ ଚାନ୍ଦ ଆସିଲା, ହଗିକି ପଳେଇଗଲା।
ମୁଁ ଏ ଆକୁ ସମ୍ଭାଳି ସମ୍ଭାଳି ମୋ ଦିନ ଯିବ। ଯାଇକି ସେ ଗାଁ ଧରିଲା ବେଳକୁ ମୁଁ ବାନ୍ଧିଦେବି ଯାଉଛି ବେକରେ।
ମୁଁ ଅଛି ପରା, ମୁଁ ସମ୍ଭାଳିବି ଏଇନା।
ତମେ ମୋ ମୁଣ୍ଡଟାକୁ ଧରି ଧରିକି ଯାଅ। ହୁଁ।
ଏ ମୁଣ୍ଡଟାକୁ କାହିଁ ହାତ ଧରି ଧରି ଯାଇଛି?
ମୋ ପୁଅ ଏଠି ସଜ କରୁଛି। ଚାନ୍ଦ ବାଟରେ ଜଗିଥିଲି। ଚାଲ।
ଚାଲ, ସବୁ ବଚ୍ଚା ପାର୍ଟି ଚାଲ, ସବୁ ଚାଲିଲେ ଆମର ଭୋଜି ଖାଇ।
ଖରା ଆଳଟାରେ ଭୋଜି ଖାଇ ଚାଲିଲେ।
ଚାଲିଲୁ ଗାଁକୁ, ଗାଁ ଭିତରକୁ ଚାଲିଲୁ।
ଭୋଜି ଖାଇକି ଆସିବୁ।
ଆମର ଗାଁର
ଏପଟେ ଧର।
ଗାଁ ପଡ଼ିଆ ଏଟା ରହିଲା। ଆମେ ଏବେ ଚାଲିଛୁ। ଆମର ଏଇ ସ୍କୁଲ ପଡ଼ିଆରେ ଆମର ଏଇଠି ଅଛି ସ୍କୁଲ ଗୋଟେ, ହାଇସ୍କୁଲ ଗୋଟେ ଅଛି। ଆଉ ଏପଟ ସାଇଡ଼୍ରେ ଆମର ଘର, ପ୍ଲସ୍ ଏପଟ ସାଇଡ଼୍ରେ କଲେଜଟା ବି, ଏଇଟା କଲେଜଟା ବି ଏଇଟା ରହୁଛି, ବେଳାଭୂମି ମହାବିଦ୍ୟାଳୟ କଲେଜ। ଏଠି ତା ପାଖରେ ଗୋଟେ ସାଂସ୍କ୍ରିଟ ଟୁଲ୍ ଅଛି।
ସେଠି ଅଙ୍ଗନବାଡ଼ି।
ସାଂସ୍କ୍ରିଟ ଟୁଲ୍, ଆଉ ତା ପାଖରେ ଗୋଟେ ଅଙ୍ଗନବାଡ଼ି ଅଛି। ଅଙ୍ଗନବାଡ଼ି ଏଇଟା ଅଛି। ଏଇଟା ତ ହାଇସ୍କୁଲ ପଡ଼ିଆଟା। ଆଉ ହାଇସ୍କୁଲ ପଡ଼ିଆ ପ୍ଲସ୍ ବସ୍ ଷ୍ଟାଣ୍ଡ, ବସ୍ ଏଇଠି ରହୁଛି। ଆଉ ଏପଟରେ ବସ୍। ଖାଇକି ଆସିଲଣି ନା? ହଉ। ଏଇଟା ହାଇସ୍କୁଲଟା, ଆମର ହାଇସ୍କୁଲ। ଏଇଠି ମୁଁ ପଢ଼ୁଥିଲି ଆଉ ଏଇ ହାଇସ୍କୁଲରେ। ଆଉ ଇଏ ଚାଲିଛନ୍ତି ସବୁ ବଚ୍ଚା ଦଳ ସବୁ ଚାଲିଛନ୍ତି। ଆଉ ଓକେ, ଆମର ସବୁ ପିଲାମାନେ ବସିଗଲେଣି ଖାଇବା ପାଇଁ। ଏଠି ଆମ ମ୍ୟାଡ଼ାମ୍ ସବୁ ରେଡ଼ି।
କହିନି ମତେ।
ନାନୀ, ଖାଉଛୁ ନା ଲୋ? ଆଚ୍ଛା, ଠିକ୍। ହଁ, ଇଏ ଆମର ସାନ ନାନୀ, ଆଉ ତା ପାଖକୁ ଆଉ ଟିକେ ସାନ, ଆଉ ଇଏ ସବୁଠୁ ବଡ଼। ଆଉ ଏପଟେ ଇଏ ବଡ଼ଠୁ ଟିକେ ସାନ ହେଲା।
ଇଏ?
ଆଉ ସେ ତାଙ୍କୁ ତ ଚିହ୍ନିଥିବ। ଆଉ ଓଃ, ହଁ, ଦଉଛି। ହଉ, ମୁଁ ଖଟା ଦିଏ ରେ।
ଖଟାଟାକୁ।
ହଁ ପରା, ଧରିକି ବୁଲୁଛି। ହଉ।
ତୋ ମମିର କାର?
ଦଉନ।
ଏଇ ଆଗଟାର।
କହୁଛି ଲକ୍ ପଡ଼ିଯାଇଛି ନା।
ତମେ ଖାଉନ କାଁ?
ଦେଖ, ଖଟା କୋଉଠି ଦେବି?
ଏଇଠି ଦଉନ, ଏଇଠି ଦିଅ, ଏଇଠି ଦିଅ। ବାସ୍ ବାସ୍, ସେତିକି ଥାଉ।
984।
ଦେଖ, କୋଉଠି ଦେବି?
98।
ନାନୀ ନବ ଆଉ? ହୁଁ ନାନୀ।
ଖଟା, ତମେ ଖଟା ନେବୁ ରେ?
ନମ୍ବର ସେଭ୍ କରିନି ନା। ପଚାର ତ କେତେବେଳେ ପହଞ୍ଚିଲୁ, କିସ କରୁଛୁ?
ହ୍ୟାଲୋ।
କିସ କରୁଥିଲ?
ହ୍ୟାଲୋ।
ଖାଇଥିଲୁ?
ହଁ। ହଉ, ଖାଅ।
ମୁଁ କହିଲି ମୁନି ଫୋନଟା।
ମ୍ୟାଡ଼ାମ୍।
ହଁ, ବାହାରିଲାଣି ପରା, ମୁଁ ଚାଉଳ ମାଉଳ ପୁରେଇ ଦେଇଗଲି।
ଝାଳ ବହୁତ ହେଇଛି।
ଗରମ ହଉଛି ଏଠି।
ହୁଁ।
ଟ୍ରେନରେ ଯାଉଛି, ଟ୍ରେନରୁ ସେ ଯାଇ କାଲିକି।
ଏଇଟା କ'ଣ ତ ଟିକେ ଆଗେ ଯିବ ସେଟା ଟିକେ ଆଗେ।
ଆଳୁଟା ହେଇଯାଉ।
ସେଟା
ଆଳୁ ଭଳିଆ ଦେଖାଗଲା।
ଗେଲି ଡାକିନି ମାନେ ଚାଲ ଆଇଲା ନାହିଁ। କିଏ ଗେଲି ନା ନାତୁଣୀ ନା?
ସେ କ'ଣ କଥା କ'ଣ ହଉଛନ୍ତି, ମୁଁ କିଛି ବୁଝିପାରୁନି।
ବୁଝେଇଦେବି ଗନେ ଘର କତିକି।
ହଉ।
ଏଇଟା ଭିଡ଼ିଓ।
ଇଏ ଗୋଟେ ଯା, ସାନ ଯା, ଆଉ ଗୋଟେ ଯା ଅଛି ଭିତରେ।
ଯେତେବେଳେ ପରେ ସେତେବେଳେ ହବ ନା। ଏଗୁଡ଼ା ଦେଖୁଥିଲେ ଆମେ ମୁସି ଦେଇ।
24 ଘଣ୍ଟା ଚାଲିବ।
ଭୋଜି ଖାଇ ଆମେ ଆସିଥିଲୁ। ଏଇଟା ଆମର ପୁରୁଣା ଘର, ମା ଶୋଇଛନ୍ତି। ଆଉ
ସବୁ ଆସିବେ ଦେଖିବେ।
ସନ୍ଧ୍ୟାବେଳକୁ ଆଇଲେ ସମସ୍ତଙ୍କ ସାଙ୍ଗେ ଦେଖା ହବା।
ଏତିକି ଯୋଉ ସେଇଟା ତମର ଏତିକି ଯୋଉ।
ହଉ ଜୟନ୍ତୀ, ତୋର ପଡ଼ିବ, ତୁ ଦେଖିବୁ। ଜୟନ୍ତୀ, ତୁ ଆସିବୁ, ଦେଖିବୁ। ହଉ ଚାଲ ଯିବା।
ତମେ ଯାଅ, ମୁଁ ଯିବି। ଏବେ ଖିଆ ସରିଲା, ଏମାନେ ସବୁ ବାହାରିଲେ ଯିବାକୁ, କିନ୍ତୁ ମୁଁ ରହିଯିବି। ଆଉ ଏମାନେ ସବୁ ପିଲାମାନେ ସବୁ ପଳେଇବେ। ଆଉ ଯାଅ ସନୁ, ଆଉ ଯା ତୁ ସେଠି ଖାଇବୁ ପୁରା, ଯା ସନୁରେ ଖାଇବେ ସେଠି। ଆଉ ଯା ଯା ବାପୁନୁ ଯା। ଭାଇ ଆମର ଆସିଲେଣି, ଭାଇ ତ ସେଠି ଘରେ ଖାଇଦେବେ। ଆଉ ନିଅ ସନୁ, ତୁ କରିଥିଲୁ। ହଉ ଯା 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 ଯା, ପଳ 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 ପଳ। ଆମର ତ ଏଇ ବାହାରିଲା ମାନେ ରାସ୍ତା ଷ୍ଟାର୍ଟ। ଆଉ ଏବେ ଡେକୋରେସନ୍ ଚାଲିଛି, ଏପର୍ଯ୍ୟନ୍ତ ରିସେପସନ୍ ପାଇଁ ଡେକୋରେସନ୍ ଚାଲିଛି। ରାତିର ଭିଉଟା ଟିକେ ଭଲ ଆସିବ ଆଉ ନାଇଁ, ରାତିର ଭିଉଟା ଟିକେ ଭଲ ଆସିବ। ନିଅ ଯା।
ତମ ରହିବ?
ହଁ, ମୁଁ ରହିଲି ଆଉ। ହଉ ଯାଅ ଯା।
ହଉ ବାଏ।
ନେଇଯାଇଛ ନା ଛୁଆ ସବୁ ପାଇଁ?
ପାନ ଚୋପା।
ପାନ ଟିକେ ଖାଇବାକୁ ଦେଲେନି, ଭୋଜି ଖାଇବାକୁ ପାନ ଦେଲେନି ଖାଇବାକୁ।
ଖରା ହଉଛି।
ଟିକେ ରଖଉଛନ୍ତି ଦେଖ ଏଇ ତିନି ଜଣ ଯାକ।
ଏଇ ଗୁଡୁଲା, ସେ ଜାଣିନି, ବଡ଼ ବଡ଼ ପିନ୍ଧୁଛି। ଗୁଡୁଲା ଯାଉଛି, ଗୁଡୁଲା ବାପୁନୁ ଛୁପୁନୁ ଆଗରେ ଯାଉଛନ୍ତି। ଓହୋ, ଖରା କ'ଣ ଯେ ଏମିତି ହେଉଛି।
ଆମେ ସତରେ ନ ବାହାରିବାର ନା, ଆମକୁ ଏ ଖରା ବହୁତ କାଟୁଛି।
ଓହୋ।
ଗାଁ ଆମେ ରାସ୍ତାରେ ଚାଲୁଛୁ, ଏଠି ଆମେ ଆଗରୁ ଥିଲେ ଆଉ
ଏବେ ଯୋଉଠିକି ଆମେ ଖାଇବା ପାଇଁ ଯାଇଥିଲୁ, ସେଠି ଆଗରୁ ଆମେ ଥିଲୁ। ଏଠି ଆମ ପୁରୁଣା ଘର, ପୁରୁଣା ଘର ଆମର ବି ଏଠି ଅଛି ଘର।
ପୁରୁଣା ଘର। ହଁ, ଘର ଅଛି। ସେଠୁ ଆମେ ଏଠି ଘର କରିକି ଏଠିକି ପଳେଇ ଆସିଛୁ।
ଏଠିକି ଆମେ ପଳେଇ ଦାଦା ଘର, ହଁ, ଦାଦା ଘର, ବଡ଼ ବାପା ଘର ଓହୋ।
ସେଠି ଅଛନ୍ତି ସବୁ ମାନେ ସବୁ ଅଛନ୍ତି। ଦାଦା ପୁଅଙ୍କର ବାହାଘର, ଆଉ ତାପରେ ସେ ମୋ ପାଠରେ ବସିଛନ୍ତି ତମ ପୁଅ।
ଏବେ ଯାହାର ବାହାଘର ହେଉଛି, ସେ ଦାଦା ଶ୍ୱଶୁରଙ୍କର ପୁଅ ଦିଅର।
ରବିବାର।
ମୁଁ ଘରୁ ବାହାରିନି ତ ସବୁ ପଚାରୁଛନ୍ତି, କେତେ ଦିନ ହେଲା ଆଇଲାଣି, କେତେ ଦିନ ହେଲା ଆଇଲାଣି।
ଆଉ ଯେତେବେଳେ ରହିଛି, ଯେତେବେଳେ ରହିଛି
ହଁ, ପୁରା ରହିଲେ କହେ, ତୁ ଆଉ ଯାଇନୁ କି?
ଏ ଗଲାନି କି କିଏ?
ଇଏ ଆଉ ଗଲାନି କି?
ଯିବନି କି?
ରହିଗଲା। ଖରାରେ ଆସିକିରି ଖାଇଦେଇକି ଯାଉଛୁ, ଆଉ ପୁଣି ଏଇନେ ସଞ୍ଜ ବେଳକୁ ଆସିବୁ। ଆଜି ରିସେପସନ୍, ସେ ତ ରହିଗଲେ, ଆସିଲେନି। ଭାଇଙ୍କ ପାଇଁ ଆମେ ଖାଇବା ନେଇକି ପଳେଇ ଆସିଛୁ ଭାଇ। ଓହୋ।
ରାତି ବେଳକୁ ଆସିବେ ବୋଧେ ଆଉ।
ହୁଁ?
ମାନେ ଭାଇ ରାତିକି ଆସିବେ।
ଭାଇ ରାତିକି ଆସିବେ ନା, ଆଉ ଆଇଲେନି। ମା, ମୁଣ୍ଡ ଖରାପ ହେଇଯାଉଛି।
କାମ ଗୁଡ଼ା ସବୁ ଏବେ ନୂଆ ଚାଲିଛି।
ସବୁ ଡ୍ରେନ୍ ଖୋଳା ହେଉଛି, ରାସ୍ତା ଦୁଇପଟ ସାଇଡ଼୍ରେ ଡ୍ରେନ୍ ଖୋଳା। ଆସିଲା। ଓହୋ, ଏମାନେ ଟିକେ ହାଲିଆ ମାରୁଛନ୍ତି ଆସିକି, ଆଗରେ ଆଗରେ ପଳେଇ ଆଇଲେ। ଆଗରେ ଆଗରେ ଆସିକି ହାଲିଆ ମାରୁଛନ୍ତି। ବାପୁନ ସୁପୁନ ଗୁଡୁଲା ଆଗରେ ଆଗରେ ପଳେଇଛି। ଆମେ ଚାଲି ଚାଲି ଆସିକି ଏଠି ଅଧା ବାଟ ହେଲା ବେଳକୁ ଦେଖ ପଛରେ କିଏ ଆଉଛି। ତମ ପା କହିଲ ରହିବ।
ଗରମ ପ୍ରବଳ ହେଉଛି।
ସେଠି କରିବ କ'ଣ ଗରମରେ?
ସେଇ ପରା ମୁଁ ନାଇଁ, ସନ୍ଧ୍ୟାକୁ ଆସିବି, ଆଉ ପାରିବିନି ଏଠି, ପଳେଇବା।
ଏଇ ପଡ଼ିଆରେ ସବୁ, ପଡ଼ିଆରେ ଚେୟାର ସବୁ ପଡ଼ିଛି, ସିମେଣ୍ଟ ଚେୟାର ସବୁ ପଡ଼ିଛି, ଆସିକି ବସିବାକୁ ବଢ଼ିଆ। ମାନେ ତମେ ମାନେ ଆମେ ତ ବସିପାରିବୁନି। ସବୁ ଚେୟାର ପଡ଼ିଛି, ଚାରିପଟ ଯାକ ପଡ଼ିଛି। ଏସବୁ ଲାଇନ୍ ହେଇକି ଚାଲିଲେ ଆମ ଘର ପାଖ ହେଲା।
ଆଉ ହଁ, ଖର ଖର ଆସ। କିଏ ବୁଝିଲ ଖର ଖର ଆସ? ସେ ଖର ଖରର ମାନେଟା ଟିକେ କମେଣ୍ଟରେ ଲେଖିଦେବ, ଖର ଖର ଆସ। ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ଆମ ଗଳିରେ।
ଚାଲ। ମାଲୁଆ।
ହଉ, ଗୋଟେ ଥଣ୍ଡା ଆଣିକି ଦିଅରେ, ପିଇଦେବା ନହେଲେ। ବାପୁନୁ, ଗୋଟେ ଥଣ୍ଡାଟା ଆଣିକି ନହେଲେ ଦିଅ, ପିଇଦେବା।
କାହା ଦୋକାନ ଖୋଲା ହେଇଛି ଯେ?
ଚାଲି ଚାଲିକି ଏତେ ବାଟ। ଚାନ୍ଦର ପୁଅ ଇଏ, ଚାନ୍ଦର ପୁଅକୁ କଲର କେବଳ ମୁଁ ହିଁ କରିଛି କାଲି, କେହି କରିନାହାନ୍ତି। ନାଇଁ ନାଇଁ, ଠାକୁର ଅଛନ୍ତି। ବର୍ତ୍ତମାନ ଆମେ ରେଡ଼ି ହେଇକିରି ବାହାରିଲୁ, ଯିବୁ ରିସେପସନ୍କୁ। ଆଉ ଚାଲନ୍ତୁ ଯିବା। ଦିଦି ଆଉ ଭାଇ ସେ ଦୁଇ ଜଣ ଯିବେନି, ଆମେ ଖାଲି ଦୁଇ ଜଣ ଆଉ ପିଲାମାନେ ଯାଉଛୁ ଚାରି ଜଣ। ବାପା ଯାଇକିରି ଖାଇଦେଇକି ପଳେଇ ଆସିଲେଣି। ଆରେ, ଜେଜେ ଯାଇକି ଆଇଲେଣି? ଜେଜେ ଯାଇକି ଆଇଲେଣି ସେଠୁ? ଯାଇନାହାନ୍ତି ଟି? ନାଇଁ, ଯାଇନାହାନ୍ତି। ତାହେଲେ ଆମେ ଯାଉଛୁ। ନିଅ।
ପାଖାପାଖି ପହଞ୍ଚିଗଲୁ ରିସେପସନ୍ ପାର୍ଟିରେ। ଆମର ଏଇଠି ଇଏ ହେଉଛି ଆଉ ତାଙ୍କର। ସବୁ ବହୁତ କ୍ଲୋଜ୍ ଲୋକ ସବୁ ଅଛନ୍ତି, ଯେଉଁଟାକି ଆମେ ସବୁ ଏବେ ଦେଖୁଛି, ବହୁତ ଦିନ ପରେ ସମସ୍ତଙ୍କୁ ଦେଖୁଛି। ଗୋଟେ ଖିଆ ଦିଆ ସବୁ ଚାଲିଛି ଆଉ। ତମର ଗଲ? ଆଇସ୍କ୍ରିମ୍ ଖାଉଛ? ହଁ।
ଆମର ତ ସରିଗଲାଣି ଅଲରେଡ଼ି ଖାଇବା। ମ୍ୟାଡ଼ାମ୍ ଆମର ଆଇସ୍କ୍ରିମ୍ ଖାଉଛନ୍ତି, ଏପଟେ ଗୁପଚୁପ୍ ବି ଚାଲିଛି। ଆଉ ଯିବା, ରିଟର୍ନ ଯିବା। ଆଉ ଓହୋ, ଆମେ ଆସିକି ଏବେ ପହଞ୍ଚିଗଲୁ, ଘରେ ପହଞ୍ଚିଗଲୁ। ମ୍ୟାଡ଼ାମ୍ ଆମର ଚେଞ୍ଜ ଚାଞ୍ଜ କରୁଛନ୍ତି, ଗୁଡୁ ବି ଚେଞ୍ଜ କରୁଛି। ତାପରେ ଏବେ ପ୍ୟାକିଂ କରିବୁ। ଆଉ ହେଁ, ଘରକୁ ଯିବା ପାଇଁ ପ୍ୟାକିଂ ଚାଲିବ। ପ୍ୟାକିଂ ପରେ ହଁ, ଯାଇକି ଶୋଇ, ପ୍ୟାକିଂ ସରିଲା ପରେ ଯାଇକି ଶୋଇବୁ। ଆଉ କାହିଁକିନା ସକାଳୁ ସକାଳୁ 6ଟା ବେଳେ ବସ୍ ଅଛି।
ରାତି ହେଲାଣି କେତେଟା?
ଆଉ ଏବେ 10ଟା ହେଇଗଲାଣି ଅଲରେଡ଼ି।
10ଟା ହେଲାଣି। ଆମର କାଲି ସକାଳୁ 6ଟାରେ ବସ୍ ଅଛି।
6ଟାରେ ବସ୍ ଅଛି। ତାକୁ ସକାଳୁ ତ କିଛି କରିହେବନି, ଯାହା କରିବ ଆଜି ସବୁ ରେଡ଼ି କରିକି ପ୍ୟାକିଂ କରିଦେଲେ ସରିଲା।
ଆଜି ରେଡ଼ି
ଓକେ।
6ଟାରେ ବସ୍ ଅଛି।
ହଉ।
ମୁଁ ସବୁବେଳେ ଗୋଟେ ଗୋଟେ ଜିନିଷ ଭୁଲି ଯାଏ।
ବ୍ଲଗ୍।
ହଉ, ଆମେ ଆଜିର ବ୍ଲଗ୍ଟାକୁ ଏଣ୍ଡ କରୁଛୁ। ଆଉ ଆପଣମାନଙ୍କୁ ଯଦି ଆମର ବ୍ଲଗ୍ଟା ଭଲ ଲାଗୁଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବାକୁ ଜମା ଭୁଲିବେନି।
Comment ବି କରିବେ।
ପୁଣି ଦେଖା ହବ କାଲିର ଆଉ ଗୋଟେ ନୂଆ ଆଉ Fresh ବ୍ଲଗ୍ରେ।
ନୂଆ blog। ସେତେ ପର୍ଯ୍ୟନ୍ତ ବାଏ।